ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ ଆଉ ଗୁମର କଥା ପରିବାରର ସମସ୍ତଙ୍କୁ ଅଭିବାଦନ। ପ୍ରଥମେ ମୁଁ ଦେଖେଇବାକୁ ଚାହିଁବି ଗୋଟିଏ ଫଟୋ। ପ୍ରଶ୍ନ ବି କରିବି ନାହିଁ, ଆପଣଙ୍କ ମନରେ ଯାହା ଆସୁଛି ସେ ସମ୍ପର୍କରେ ନିହାତି ଉଲ୍ଲେଖ କରିବେ ବୋଲି ମୁଁ ଆଶା କରୁଛି। ଫଟୋଟିକୁ ଭଲ ଭାବେ ଦେଖନ୍ତୁ। ଏ ବାହାର ରାଜ୍ୟର ଫଟୋ ନୁହେଁ, ଆମ ରାଜ୍ୟର ବରଗଡ଼ରେ। ଦେଖନ୍ତୁ, ନିଷ୍କର୍ଷ ନିକାଲନ୍ତୁ ଏବଂ ଭାବନ୍ତୁ। ଆଗେଇବା। ଓଡ଼ିଶା ଆମେ ସବୁବେଳେ ନିଜକୁ ଶ୍ରେଷ୍ଠ ଶ୍ରେଷ୍ଠ କହିବା ପାଇଁ ଚେଷ୍ଟା କରୁଛୁ, କହୁଛୁ, କିନ୍ତୁ ଆମେ ଶ୍ରେଷ୍ଠତ୍ୱ ପ୍ରତିପାଦିତ ବା ପ୍ରତିପାଦନ କରିପାରୁନା। ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାକୁ ଶ୍ରେଷ୍ଠ ରାଜ୍ୟରେ ପରିଣତ କରିବାକୁ ସଂକଳ୍ପ ନେଉଛନ୍ତି, କିନ୍ତୁ ଆମେ ଦେଖିବାକୁ ଗଲେ ତଳ ଆଡ଼ୁ ଯେତେ ସବୁ ରାଜ୍ୟ ଅଛି, ତଳ ଆଡ଼ୁ ଆମେ ପଛୁଆ। ଏଭଳି ଏକ ବିକଳ ଚିତ୍ର, ଓଡ଼ିଶାର ଏକ ବିକଳ ଚିତ୍ର ପ୍ରକାଶିତ ହେଇଛି ଇଣ୍ଡିଆ ଟୁଡେରେ, ଯେଉଁ ଇଣ୍ଡିଆ ଟୁଡେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ସମ୍ମାନିତ କରିଛି। ତେଣୁ ଯଦି ସେଇଟା ସତ, ଆମେ ଏ ଯେଉଁ ଆସିଛି ତାର ଶୀର୍ଷକ ରଖାହେଇଛି ଷ୍ଟେଟ୍ସ ଅଫ୍ ଏକ୍ସେଲେନ୍ସ, ଉତ୍କର୍ଷ ରାଜ୍ୟ। ଏ ଯେଉଁ ବିକଳ ଚିତ୍ର, ଓଡ଼ିଶାର ସାମଗ୍ରିକ ବିକଳ ଚିତ୍ର ଉପରେ ଯାହା ଇଣ୍ଡିଆ ଟୁଡେରେ ପ୍ରକାଶ ପାଇଛି, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। ଓଡ଼ିଶା ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁଛି, ଏକ ଗୌରବର ବିଷୟ, ଏ ନିହାତି ଗୌରବର ବିଷୟ। କିନ୍ତୁ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ଆସୁଛି, ଲଗାତାର ଭାବେ ଦୁଇଟି, 2018ରେ ଆମେ ଆୟୋଜନ କରିଥିଲୁ, 2022ରେ ଆମେ ଆୟୋଜନ କରୁଛୁ ହକି। ସେଥିପାଇଁ ଆଗ୍ରହ, ଟିକଟ ପାଇବା ପାଇଁ ଲମ୍ବା ଧାଡ଼ି, ଏସବୁ ସତ। କିନ୍ତୁ କ୍ରୀଡ଼ାର ବିକାଶ, ହକିର ବିକାଶ ଇଏ ହଉ, କିନ୍ତୁ ତା ସହିତ ଆମ ରାଜ୍ୟର ଭିତ୍ତିଭୂମି ଏବଂ ଯେଉଁଗୁଡ଼ିକ ମୌଳିକ ଆବଶ୍ୟକତା, ଆପଣ ମୌଳିକ ଆବଶ୍ୟକତା କହିଲେ ମୁଁ ବୁଝୁଛି ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାଣି, ଇଏ ହେଉଛି ମୌଳିକ ଆବଶ୍ୟକତା। ସେଥିପ୍ରତି ମଧ୍ୟ ସରକାର ଧ୍ୟାନ ଦିଅନ୍ତୁ। 500-600 କୋଟି ଟଙ୍କା ହକି ପାଇଁ ଆମେ ଖର୍ଚ୍ଚ କରିଦେବୁ, ହଉ, ଆମର ଅଜସ୍ର ପଇସା ଅଛି, କିନ୍ତୁ ଯେଉଁ ରାଜ୍ୟରେ ଏଭଳି ଦୟନୀୟ ସ୍ଥିତି ଯାହା ଇଣ୍ଡିଆ ଟୁଡେରେ ପ୍ରକାଶ ପାଇଛି, ତାକୁ ମଧ୍ୟ ଆମେ ଭଲ ଭାବେ ତର୍ଜମା କରିବା ଆବଶ୍ୟକ। କୌଣସି ଦେଶ ଏମିତି ଲଗାତାର ଦୁଇଟି ବିଶ୍ୱକପ୍ ଆୟୋଜନ କରିବାର ନଜିର ନାହିଁ। ଓଡ଼ିଶା ଏହାଦ୍ୱାରା ଏହାର ସମ୍ମାନ ବଢ଼ିବ, ଆନ୍ତର୍ଜାତିକ ସ୍ତରରେ ଓଡ଼ିଶାର ସମ୍ମାନ ବଢ଼ିବ, କିନ୍ତୁ ଓଡ଼ିଶାର ସମ୍ମାନ ଦେଶ ଆଗରେ ଆଗେ ବଢ଼ୁ ନା। ମୁଁ ଯେଉଁ ପ୍ରଥମ ଚିତ୍ରଟି ଆପଣଙ୍କୁ ଦେଖେଇଥିଲି, ସେ ଚିତ୍ର ଆମକୁ କ'ଣ କହୁଛି? ଜଣେ ଚାଷୀ 1 ଏକର ଜମିରେ ବନ୍ଧାକୋବି କରିଥିଲେ। ବନ୍ଧାକୋବି କରିଥିବା ବେଳେ ଯେତେ ଚାଷ କରିଛନ୍ତି, ସେ ନିଜ ସମୟ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ଅର୍ଥ ବିନିଯୋଗ କରିଛନ୍ତି, କିନ୍ତୁ ବିକ୍ରି ଗୋଟାକୁ ଟଙ୍କେ, ଦେଲେ ଦିଅ ନହେଲେ ନାହିଁ। ଅସୁବିଧା ହେଉଛି, ଏତେ ଦାବି ସତ୍ତ୍ୱେ ଆମର ଚାଷ ଏବଂ ଚାଷୀ ପ୍ରିୟ ସରକାର ବରଗଡ଼ ଯେଉଁଠି ଅଧିକ ଫସଲ ଧାନ ବି ଉତ୍ପାଦନ ବେଶୀ ହୁଏ ଏବଂ ଅନ୍ୟାନ୍ୟ ପନିପରିବା ମଧ୍ୟ ସେଠି ବେଶୀ ହୁଏ, ସେଠାରେ ଗୋଟିଏ ଶୀତଳ ଭଣ୍ଡାର ନାହିଁ। ତେଣୁ ଏ ଚାଷୀ ଭାଇ ଜଣକ କହିଲେ, ମୁଁ ଗୋଟାକୁ ଟଙ୍କାରେ କାହିଁକି ବିକ୍ରି କରିବି ବନ୍ଧାକୋବି, ମୋରି ଧନ ମୋରି କ୍ଷେତରେ ଯାଉ। ଟ୍ରାକ୍ଟର ଚଲେଇଦେଲେ। କେମିତି ଲାଗୁଛି ଆପଣଙ୍କୁ? ଏପଟେ ଦେଖନ୍ତୁ, ଲମ୍ବା ଧାଡ଼ି, ଟଙ୍କା ଦେଇକରି କିଣିବେ, ହକି ଦେଖିବେ। ଦେଖନ୍ତୁ, ସେପଟେ ଅନେକ ଜାଗାରେ, ଅନେକ ଜିଲ୍ଲାରେ ଟମାଟୋ ଆଣିକିରି ବାହାରେ ଫୋପାଡ଼ୁଛନ୍ତି। ବିକ୍ରି ଅଭାବୀ ବିକ୍ରି, ଆଉ ଗ୍ରହଣ କରିବାକୁ ଚାଷୀ ପ୍ରସ୍ତୁତ ନୁହନ୍ତି। ମୁଁ ଗୋଟେ ଯେଉଁ ଚିତ୍ର ଆପଣଙ୍କୁ କହୁଛି, ଆପଣ ଥରେ ଦେଖନ୍ତୁ। ଆମେ କିଛି ଦିନ ତଳେ ନଭେମ୍ବର ଶେଷ ଆଡ଼କୁ ଆଉ ଡିସେମ୍ବରରେ ମେକ୍ ଇନ୍ ଓଡ଼ିଶା କନକ୍ଲେଭର ତୃତୀୟ ସଂସ୍କରଣ ଆୟୋଜନ କରିଥିଲୁ। ବଡ଼ ଧୁମଧାମ, ବଡ଼ ଧୁମଧାମ। ଯିଏ ଆସିଲେ, ଯେଉଁ ପୁଞ୍ଜିପତି ଆସିଲେ, କମ୍ପାନୀ ଆସିଲା, ଆମକୁ ଖାଲି ଲକ୍ଷ ଲକ୍ଷ ଟଙ୍କା ଦେଲେ। ଆଉ ଲାଷ୍ଟକୁ ହେଲା ଯେ 10 ଲକ୍ଷ କୋଟି ଟଙ୍କା ଏଇଠି ବିନିଯୁକ୍ତ ହେବ, ସେମାନେ ବିନିଯୋଗ କରିବେ 10 ଲକ୍ଷ କୋଟି। ଆଉ ଯେଉଁ ଦୁଇଟା ହେଇଥିଲା, ଆମେ 6 ଲକ୍ଷ କୋଟି ଟଙ୍କା ପାଇବୁ ବୋଲି ପ୍ରତିଶ୍ରୁତି ପାଇଥିଲୁ। ଏବେ 10 ଲକ୍ଷ କୋଟି ଟଙ୍କା ହେବ। ଆମ ମୁଖ୍ୟମନ୍ତ୍ରୀ କହିଲେ $1 ଟ୍ରିଲିୟନ ଇକୋନୋମି ହେବ ଓଡ଼ିଶା। ଦେଶ ହେଇପାରି ନାହିଁ, 5 trillion billion, $5 trillion economy ହେଇପାରି ନାହିଁ। ଆମ ଓଡ଼ିଶା $1 ଟ୍ରିଲିୟନ ଇକୋନୋମି ହେଇଯିବ, ଆମ ମୁଖ୍ୟମନ୍ତ୍ରୀ କହିଲେ, ଯେଉଁଠି ଗୋଟିଏ ଶୀତଳ ଭଣ୍ଡାର ହେଇପାରୁନି। ଆସିବା, ଆମେ ଆଉ ତା ଉପରକୁ ତର୍ଜମା କରିବା ନାହିଁ। ଆମେ ବଡ଼ ଧୁମଧାମରେ ଆୟୋଜନ କଲୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ। ଆମେ ଆୟୋଜନ କରୁଛୁ ଦ୍ୱିତୀୟ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ। ଗୌରବ ବଢ଼ିବ, ଯେତେ ଟଙ୍କା ଖର୍ଚ୍ଚ ହେଲେ ହଉ। କିନ୍ତୁ ମୁଁ କହିଛି ଆଗରୁ, ଯେଉଁ ମୌଳିକ ଆବଶ୍ୟକତା ଅଛି ଏ ରାଜ୍ୟର ବିକାଶର, ଯେଉଁଟା ସେତୁ ପଡ଼େ, ବିକାଶର ଯେଉଁ ନିଅଁ ପଡ଼େ, ବିକାଶ ଯାହାରି ଉପରେ ଆଧାର କରିକି ଗଢ଼ି ଉଠେ, ଆମେ କିନ୍ତୁ ଜମାରୁ ଆମର 82% ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭରଶୀଳ। ଆମ MLA ମାନେ ଅଧିକ ଦରମା ବଢ଼ୁ ବୋଲି, ଦରମା ଭତ୍ତା ବଢ଼ୁ ବୋଲି ବର୍ତ୍ତମାନ ପ୍ରସ୍ତାବ ଆଣିବାକୁ ଯାଉଛନ୍ତି। ଆମେ ସବୁ ଟିକେ ଅଳ୍ପରେ ପାଇବା ପାଇଁ ଚାହୁଁଛୁ, ଯେମିତି ବନ୍ଧାକୋବି ଟଙ୍କେରେ କିଣିବା ପାଇଁ ଆମେ ଚାହୁଁଛୁ, କିନ୍ତୁ ଆମେ ଧାନ ଦର 30, 29, 30 ହଉ ବୋଲି କହୁଛୁ, କିନ୍ତୁ ଆମକୁ ଚାଉଳ ଦରକାର ଟଙ୍କିକିଆ ଚାଉଳ। ଇଏ ଯେଉଁ ବିରୋଧାଭାସ ଅଛି, ତାକୁ ଛାଡ଼ି ଦିଅନ୍ତୁ। ମୁଁ ଇଣ୍ଡିଆ ଟୁଡେ ଉପରକୁ ଆସୁଛି। ଯେଉଁ ବିକଳ ଚିତ୍ର, ଦୟନୀୟ ଚିତ୍ର ଓଡ଼ିଶାର, ଆପଣ ପୁରା ଭାବିବେ ଏଇଟା ବୋଧେ ଭୁଲ ଲେଖା ହେଇଛି। କାରଣ ଅତିରିକ୍ତ ଆମେ ଯେଉଁ ବିଜୟ ପାଉଛୁ ନା, ବିଜୟ ପରେ ବିଜୟ, ତେଣୁ ଏ ପ୍ରକାର ଯେଉଁ ବିକଳ ଚିତ୍ର ଆମ ଆଖିରେ ସହଜେ ପଡ଼ୁନାହିଁ। ପରଳ ପଡ଼ିଛି ନା, ଆମ ଗଣମାଧ୍ୟମ ଆଗରେ ଆଖିରେ ପଡ଼ିଛି। ଆଜ୍ଞା, ମୁଁ ଆପଣଙ୍କୁ କହିଦେଉଛି, ସେମାନେ କଦାପି ରାଜ୍ୟର ବିକଳ ଚିତ୍ର ସରକାରଙ୍କୁ ଦେଖାଇବା ପାଇଁ ଚାହାନ୍ତି ହିଁ ନାହିଁ। ବିଜ୍ଞାପନ ମିଳିବ ନାହିଁ, ସରକାର ଅସନ୍ତୁଷ୍ଟ ହେଇଯିବେ। ଭାତର କଥା। ତେଣୁ ବିକଳ ଚିତ୍ର ଆମ ପାଖରେ ଥାଉ, ଆମେ ଦେଖିବୁ ନାହିଁ, ଅନ୍ୟମାନେ ଦେଖେଇଦେବେ। ଆସିବା ଇଣ୍ଡିଆ ଟୁଡେ ଆମକୁ କ'ଣ ଦେଖେଇଲା। ଯେଉଁ ବେଷ୍ଟ, ମାନେ ସର୍ବୋତ୍ତମ ଉତ୍କର୍ଷ ରାଜ୍ୟ ଭିତରେ ଆମେ ନାହୁଁ, ଆମେ କିନ୍ତୁ ଶ୍ରେଷ୍ଠ ରାଜ୍ୟ ବୋଲି ଆମେ କରୁଛୁ। ଯେଉଁ ଚାରିଟି ଉତ୍କର୍ଷ ରାଜ୍ୟ ଅଛି, ଇଣ୍ଡିଆ ଟୁଡେରେ ର ପ୍ରଚ୍ଛଦରେ ଯେଉଁ ଚାରିଜଣ ମୁଖ୍ୟମନ୍ତ୍ରୀ ସ୍ଥାନ ପାଇଛନ୍ତି, ଆମ ମୁଖ୍ୟମନ୍ତ୍ରୀ ସେଥିରେ ସ୍ଥାନ ପାଇନାହାନ୍ତି। ମଣିପୁରର ଚିଫ୍ ମିନିଷ୍ଟର ବୀରେନ ସିଂ, ଗୋଆର ଚିଫ୍ ମିନିଷ୍ଟର ପ୍ରମୋଦ ସାୱନ୍ତ, ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀ ଷ୍ଟାଲିନ। ଆମେ ତାମିଲନାଡ଼ୁର ବହୁତ ଫର୍ମୁଲା ଆମେ ଏଠି ପ୍ରୟୋଗ କରୁଛୁ, ଖାଲି ଟିକେ ତା ଉପରେ ବ୍ରାଣ୍ଡ ଟିକେ ଚେଞ୍ଜ କରିଦେଇକି କରୁଛୁ। କିନ୍ତୁ ଆମେ କାହିଁକି ନାହୁଁ ଆପଣ ଦେଖିବେ। ପ୍ରଥମ କୃଷି, ମୁଁ କହିଛି ନା, ଆମ ଯେଉଁ ଚାଷରେ ଯେଉଁ ଆମେ କାଳିଆ ଟଙ୍କା ଦେଉଛୁ, ଦୁଇ କିସ୍ତି କହିଥିଲୁ, ଗୋଟିଏ କିସ୍ତି ଦେଉଛୁ, ଛାଡ଼ନ୍ତୁ।
ଆମେ ପିଏମ୍ କିଷାନ ନିଧି ପାଇଁ ନାଁ ପକାଉନାହୁଁ, ପଠଉନାହୁଁ। ଆମର ଯୋଗ୍ୟ କାଳିଆ ଲାଭାର୍ଥୀଙ୍କ ତାଲିକା ଆମେ ପ୍ରକାଶ କରୁନାହୁଁ, ଆମ ମନ ଇଚ୍ଛା ଦେଉଛୁ। କିନ୍ତୁ ଯେଉଁ ବେଷ୍ଟ ପରଫର୍ମିଂ ବିଗ୍ ଷ୍ଟେଟ୍ସ ଏଗ୍ରିକଲଚରରେ, କୃଷିରେ ଯେଉଁମାନେ ବହୁତ ବଢ଼ିଆ କରିଛନ୍ତି ବଡ଼ ବଡ଼ ରାଜ୍ୟ ଭିତରେ, ଆମର ସ୍ଥାନ କିନ୍ତୁ 18। 13 ଥିଲା ଗତ ବର୍ଷ। କୃଷିରେ ଆମେ 18। ଆମର 5200 କେତେ ଟଙ୍କା ହେଉଛି ମୁଣ୍ଡ ପିଛା ଆୟ ଚାଷୀର। ଆମେ 13 ଥିଲୁ ଗତ ବର୍ଷ। ଆମେ ସେଥିପାଇଁ ତ ସେ ଯେଉଁ ଚାଷୀ ଭାଇ ଜଣକ ଚଲେଇ ଦେଲେ ଟ୍ରାକ୍ଟର ତାଙ୍କ ବନ୍ଧାକୋବି ବିଲରେ, ଏଇଥିପାଇଁ ଆମର ଏଗ୍ରିକଲଚରରେ ଆମର ସ୍ଥାନ ହେଲା 18, ବିହାର ତଳେ। ଆମ ତଳେ ଜଣେ ଛତିଶଗଡ଼ ଆଉ କେରଳ ଅଛି। ଆମେ ଗୌରବ ବୋଧ କରିବା ଉଚିତ ଯେ ଆମ ତଳେ ଆହୁରି ଦୁଇଟି ରାଜ୍ୟ ଅଛନ୍ତି। ହେଲା, ଏଗ୍ରିକଲଚର ଜାଣିଲେ ଆପଣ ଦେଖିବେ। Economy, best performing big states economy, ଆମ ସ୍ଥାନ ହେଲା 12, 12। ଗୁଜୁରାଟ 1ରେ, ତାମିଲନାଡ଼ୁ 2ରେ, ତେଲେଙ୍ଗାନା, କର୍ଣ୍ଣାଟକ, ହିମାଚଳ ପ୍ରଦେଶ ଆମ ତଳେ, ୱେଷ୍ଟବେଙ୍ଗଲ ଆମର ଅଛନ୍ତି, ଆଉ ତଳେ ଅନେକ ଅଛନ୍ତି। $1 ଟ୍ରିଲିୟନ ଇକୋନୋମି ହେବ ଆମର। ଅର୍ଥନୀତି ଜାଣିଲେ। ଏଜୁକେସନ୍, ମୁଁ ଯେଉଁଟା କହିଛି ସବୁଠୁ ବଡ଼ ଆବଶ୍ୟକତା। ଆମ ଶିକ୍ଷକମାନେ ଆସିକି ଏଇଠି ଧାରଣା ଦେବେ, ଠିକା ଠିକା ଶିକ୍ଷକ। ଏଜୁକେସନରେ ଆମ ସ୍ଥାନ ହେଲା 10, 10। ରାଜସ୍ଥାନ 1, ଗୁଜୁରାଟ 2, କର୍ଣ୍ଣାଟକ 3, ଆନ୍ଧ୍ରପ୍ରଦେଶ, ବିହାର ଆମ ଉପରେ ଅଛି। ଏଜୁକେସନରେ ଆମେ ଅଛୁ ନମ୍ବର 10 ଶିକ୍ଷା। ଆଉ ଗୋଟେ ହେଉଛି big states good governance, ସୁଶାସନ। ଆମେ ପ୍ରତ୍ୟେକ ଦିନ ଆମ ସୁଶାସନର ନମୁନା କ'ଣ? ପିଅନ, ଜେଇ ଅମୁକଠୁ ସବୁ କୋଟି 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 ଟଙ୍କା ବାହାରୁଛି, ଏସ୍ଆଇ କୋଟି କୋଟି ଟଙ୍କା ବାହାରୁଛି। ସୁଶାସନର ନମୁନାଟା କ'ଣ? ଏଇଟା ହିଁ ତ ନମୁନା ନା। ଏତେ ବଢ଼ିଆ ଶାସନ ଚାଲିଛି, ଯାହା ଫଳରେ ଗୋଟେ ଏସ୍ଆଇ ପାଖରେ, ଜୁନିୟର ଇଞ୍ଜିନିୟର ପାଖରେ କୋଟି କୋଟି ଟଙ୍କାର ସମ୍ପତ୍ତି ଠୁଳ ହେଇପାରୁଛି। ସୁଶାସନର ନମୁନା। ସୁଶାସନରେ 22 ବର୍ଷର ମୁଖ୍ୟମନ୍ତ୍ରୀ, 23 ବର୍ଷ ହେବ, 25 ବର୍ଷ ପାଳନ କରିବାକୁ ଯାଉଛି ବିଜୁ ଜନତା ଦଳ ପ୍ରତିଷ୍ଠାର ଏଇ ଡିସେମ୍ବର 26ରେ। ଓଡ଼ିଶା ହେଉଛି ସୁଶାସନରେ, କହିବିନି ଆଜ୍ଞା, ଖରାପ ଲାଗିବ ଆପଣଙ୍କୁ, 20ଟି ରାଜ୍ୟ ମଧ୍ୟରୁ ଆମେ ହେଲୁ 19ରେ। ଆମ ତଳେ ପଞ୍ଜାବ। ତଳ ଆଡ଼ୁ ଆଉ ଟିକିଏ ଆମେ ନମ୍ବର 1 ହେଇଥାନ୍ତୁ। ସୁଶାସନ, ସ୍ଥାୟୀ ସରକାର ସୁଶାସନର ପ୍ରମାଣପତ୍ର ନୁହେଁ। ୟାଠାରୁ ଆଉ କ'ଣ ଅଧିକା ଜାଣିବେ ଆପଣମାନେ କୁହନ୍ତୁ? ମୁଁ କିଛି କହୁନାହିଁ, ଅନେକଙ୍କୁ ଟିକେ ଖରାପ ଲାଗୁଥିବ ଏ ସବୁବେଳେ ଦୋଷ ଦୁର୍ବଳତା କ'ଣ ଦେଖୁ। ଆମର ଦାୟିତ୍ୱ ସେୟା, ତାଳି ମାରିବା ଦାୟିତ୍ୱ ନୁହେଁ। ହେଲ୍ଥ, ସ୍ୱାସ୍ଥ୍ୟ। ଆମ ସ୍ୱାସ୍ଥ୍ୟମନ୍ତ୍ରୀକୁ ଅନେକ କହନ୍ତି ବେଦାନ୍ତ ମନ୍ତ୍ରୀ। ସେ ଭୋଟ ପାଇଁ ବେଶୀ ବ୍ୟଗ୍ର ଯେଉଁଠି ଉପନିର୍ବାଚନ ହେବ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଜାଣିଛନ୍ତି ତ? ସ୍ୱାସ୍ଥ୍ୟରେ ଆମ ହେଉଛି 13। ବଡ଼ ରାଜ୍ୟ ଭିତରେ ଆମ ରାଜ୍ୟ 13। ଏ ତ ସବୁ ଆଉଟସୋର୍ସିଂରେ ଚାଲିଛି। ଆମେ ଗର୍ବ କରୁଛୁ। ଆପଣମାନେ ମୁଁ କହିଦେଉଛି, ଦେଖିନଥିବେ ହୋର୍ଡ଼ିଂ। 3 ଥିଲା, 10 କଲୁ। ମାନେ ତିନିଟି ସରକାରୀ ମେଡ଼ିକାଲ କଲେଜ ହସ୍ପିଟାଲ ଥିଲା, ଆମେ ତାକୁ 10 କରିଦେଲୁ। ଅନ୍ୟ ରାଜ୍ୟ ଗୁଡ଼ା ଯେ କାହିଁ କେତେ ଉପରେ ଗଲେଣି, ଆମେ ସେ କଥା ଦେଖୁନାହାନ୍ତି। ଆମର ସ୍ୱାସ୍ଥ୍ୟରେ ଆମର ସ୍ଥାନ ହେଲା 13। ଆମ ତଳେ ରାଜସ୍ଥାନ, ଛତିଶଗଡ଼ ଅଛନ୍ତି। ଆମକୁ ମାନେ ଟିକେ ଶାନ୍ତି ମିଳୁଛି। କିନ୍ତୁ ଆମ ଉପରେ ଆମେ ଗତ ବର୍ଷ ଯେଉଁଠି ଥିଲୁ ସେଇଠି ସେଇଠି, ମାନେ ବାଞ୍ଛା ସାହୁ, ଆମେ ଯେଉଁଠି ଅଛୁ, ଓଡ଼ିଶା ଯେଉଁଠି ଅଛି ସେଇଠି ଥାଉ। କହିଲି ହେଲ୍ଥ। ଆଉ ଗୋଟେ ହେଉଛି ଇନକ୍ଲୁସିଭ୍ ଡେଭଲପମେଣ୍ଟ, ନିରନ୍ତର ବିକାଶ, ନିରନ୍ତର ବିକାଶ, ଇନକ୍ଲୁସିଭ୍, ଅବିରତ ବିକାଶ ଯେଉଁଟା। ଆମେ ଗତ ବର୍ଷ 6ରେ ଥିଲୁ, ଏବେ ଆସିକି 16ରେ ପହଞ୍ଚିଛୁ। ଆପଣ ଭାବନ୍ତୁ, ବିକାଶ ହେଉନାହିଁ? ରାସ୍ତାଘାଟ ଚକଚାକ ହେଉଛି, ହକି ଆୟୋଜନ କରୁଛୁ, ବଡ଼ ଧୁମଧାମରେ ଆୟୋଜନ କଲୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ସଫା ସୁତୁରା ଚକାଚକ। କିନ୍ତୁ ବିକାଶରେ, ନିରନ୍ତର ଅବିରତ ବିକାଶରେ ଆମ ସ୍ଥାନ ହେଲା 16। ଗତ ବର୍ଷ 6ରେ ଥିଲୁ, ଏଥର 16ରେ ପହଞ୍ଚିଗଲୁ। ସୁନ୍ଦର କି ନାହିଁ କୁହନ୍ତୁ ଆଜ୍ଞା? ସ୍ୱଚ୍ଛତା କଥା କହିବା ନାହିଁ। ସ୍ୱଚ୍ଛତା ଆମର କେଉଁଠି ପକେଇବୁ, ଗାର୍ବେଜ୍ ପକେଇବୁ, ଡମ୍ପିଂ ୟାର୍ଡ଼, ଏକୁ ନେଇକି ବହୁତ ସମସ୍ୟା ଅଛି। ଆମ ସ୍ଥାନ 18। ଆମ ତଳେ ଦୁଇଟା ଅଛନ୍ତି, ଆସାମ ଆଉ ଝାଡ଼ଖଣ୍ଡ। ସ୍ୱଚ୍ଛତାରେ ଆମେ ହେଲୁ 18। କିନ୍ତୁ ଏଥର ଆସିବା ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, ଏଣ୍ଟରପ୍ରେନ୍ୟୁରସିପ୍, ଉଦ୍ୟୋଗରେ ଆମ ରାଜ୍ୟ ହେଲା 15। ଗତ ବର୍ଷ 16ରେ ଥିଲା। ଗୋଟିଏ ପାହାଚ ଆମେ ଉପରକୁ ଉଠିଛୁ। 10 ଲକ୍ଷ କୋଟି ଟଙ୍କା ଆସିବ। 6 ଲକ୍ଷ କୋଟି ଟଙ୍କା ଆସିସାରିଛି ଦୁଇଟାରୁ, ଏବେ 10 ଲକ୍ଷ କୋଟି ଟଙ୍କା ଆସିବ। କିନ୍ତୁ ଆମ ସ୍ଥାନ ହେଲା 15। ହରିୟାଣା ମାନେ ପୁଞ୍ଜି କାହିଁକି ସେ ରାଜ୍ୟକୁ ଯାଉଛି, ଆମ ରାଜ୍ୟକୁ କାହିଁକି ଆସୁନାହିଁ, ପ୍ରତିଶ୍ରୁତିରେ ରହୁଛି? ଆପଣ ଏଗୁଡ଼ା ଦେଖନ୍ତୁ ଥରେ। ପ୍ରଶଂସା ଯେଉଁମାନେ ଆସିବେ ପ୍ରଶଂସା କରିବେ, କିଛି କହିବା ନାହିଁ। ଇନଫ୍ରାଷ୍ଟ୍ରକ୍ଚରରେ ବି ଆମେ ପଛରେ। 7 ଥିଲୁ, 10କୁ ଖସିଗଲୁଣି। ଝାଡ଼ଖଣ୍ଡରେ ଇନଫ୍ରାଷ୍ଟ୍ରକ୍ଚର ଅଧିକ ଭଲ ଓଡ଼ିଶା ଅପେକ୍ଷା, ଭାବନ୍ତୁ। ଆଉ ମୋଟେ କହିବି ନାହିଁ। ଲ ଆଣ୍ଡ ଅର୍ଡ଼ର ଆପଣ ମନେ ରଖିଥାନ୍ତୁ। ଲ ଆଣ୍ଡ ଅର୍ଡ଼ରର ମନ୍ତ୍ରୀ ହେଉଛନ୍ତି ନବୀନ ବାବୁ। ଲ ଆଣ୍ଡ ଅର୍ଡ଼ରର ମନ୍ତ୍ରୀ ନବୀନ ବାବୁ ଏବଂ ଆରମ୍ଭରୁ ଅଛନ୍ତି। ମାନେ 22 ବର୍ଷ ହେଲା ବା 23 ବର୍ଷ ହେଲା ଯିଏ ଲ ଆଣ୍ଡ ଅର୍ଡ଼ର ବୁଝୁଛନ୍ତି। ଆପଣ ଜାଣିଥିବେ ଲ ଆଣ୍ଡ ଅର୍ଡ଼ରକୁ ନେଇକରି ଆମ ଡିଜିପି ଆଉ ଆଇଜି ଉତ୍ତରାଞ୍ଚଳ କେମିତି ଭର୍ତ୍ସିତ ହେଇଛନ୍ତି ସୁପ୍ରିମକୋର୍ଟରେ, ଦେଖିଲେ ନା ନାହିଁ? ଯେ ଆପଣମାନେ ଅପାରଗ, ଲ ଆଣ୍ଡ ଅର୍ଡ଼ର କଣ୍ଟ୍ରୋଲ କରିବା ପାଇଁ ଆପଣ ସମର୍ଥ ନୁହନ୍ତି, ସୁପ୍ରିମକୋର୍ଟ କହିଲେ। ଆଉ ଇଏ ସେଇଟା ହିଁ ଏଥିରେ ଝଲସିଛି। ଏତେ 15 ପ୍ଲାଟୁନ୍ ଥାଇକି ଭଙ୍ଗାରୁଜା ହେଲା କଚେରୀରେ। ଆଉ ଏଥିରେ ଅଛି ଲ ଆଣ୍ଡ ଅର୍ଡ଼ରରେ ଆମେ 19ରେ ଥିଲୁ, ଏଥର 18 ହେଇଯାଇଛୁ। ଆମ ତଳେ ଦୁଇଟି ରାଜ୍ୟ ଅଛି, ହରିୟାଣା ଆଉ ଆସାମ। ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ। ଯଦି ଓଭରଅଲ୍ କହିବେ ଆପଣ, ବିଗ୍ ପରଫର୍ମିଂ ଷ୍ଟେଟ୍ସ ଓଭରଅଲ୍, ଆମ ସ୍ଥାନ ଓଡ଼ିଶା, ଆମ ସ୍ଥାନ 15ରେ, ଓଡ଼ିଶାର ସ୍ଥାନ 15ରେ। ଆମ ଉପରେ ବହୁତ 14ଟି ରାଜ୍ୟ ଅଛନ୍ତି। କହିବାର ତାତ୍ପର୍ଯ୍ୟ ବୁଝେଇବା ପୂର୍ବରୁ ଆଉ ଗୋଟିଏ କଥା କହୁଛି। ଯେଉଁ ଷ୍ଟାର୍ଟଅପ୍, ନୂଆ ଯେଉଁ ଛୋଟ ଛୋଟ ଉଦ୍ୟୋଗ ଖୋଲିବ, ଯେଉଁ ନୂଆ ଉଦ୍ୟୋଗ ଖୋଲିଛି, ପାଞ୍ଚଟି ରାଜ୍ୟରେ 58% ଷ୍ଟାର୍ଟଅପ୍ ଆସିଛି, ମାନେ ନୂଆ ଛୋଟ ମୋଟ ଉଦ୍ୟୋଗ ଆସିଛି। ଏଥିରେ ମଧ୍ୟ ଆମେ ନାହୁଁ। ପ୍ରଥମ ମହାରାଷ୍ଟ୍ର, କର୍ଣ୍ଣାଟକ, ଦିଲ୍ଲୀ, ଉତ୍ତରପ୍ରଦେଶ, ଗୁଜୁରାଟ। ଆମର ଦେଖିଥିବେ, ଆମର ସ୍କିଲ୍ ଓଡ଼ିଶା ମିଶନ, ଆମର ଅମୁକ, ଆମର ଏମ୍ଏସ୍ଏମ୍ଇ, ଆମର ଯାବତୀୟ ଜିନିଷ ଅଛି, କିନ୍ତୁ ଆମେ ସେଥିରେ ନାହୁଁ। ଏବେ ଆପଣଙ୍କୁ ମୁଁ ଗୋଟିଏ କଥା କହିବି। ମୋତେ କହିବେ ଆପଣଙ୍କୁ ଭଲ କିଛି ଦେଖାଯାଉନାହିଁ, ଆଉ ମୋତେ ଦେଖାଯାଉଛି ଆଜ୍ଞା। ହକି 2018ରେ ହେଇଥିଲା, 2022ରେ ଏହା ଜରୁରୀ ଥିଲା କି? ଆପଣ ଭାବନ୍ତୁ, ଆମେ କ'ଣ ଦେଖେଇବାକୁ ଚାହିଁଲୁ? ଆମେ ଶୀତଳ ଭଣ୍ଡାର କରିପାରୁନାହୁଁ, ଯାହା ନିତାନ୍ତ ଆବଶ୍ୟକ। କେଉଁଟା ଆବଶ୍ୟକ ଆପଣମାନେ କହିବେ? ଆମ ଚାଷୀ ଉଚିତ ମୂଲ୍ୟ ପାଉ, ଏହା ଆବଶ୍ୟକ ନୁହେଁ କି? ଆମ ସବୁ ସ୍କୁଲରେ ଶିକ୍ଷକ ରହନ୍ତୁ, ଯୋଗ୍ୟ ଶିକ୍ଷକ ରହନ୍ତୁ, ଯିଏ ପାଠ ପଢ଼େଇବେ, ଭବିଷ୍ୟତ ଗଢ଼େଇବେ, ଏହା ଜରୁରୀ ନୁହେଁ କି? ସବୁ ଛୋଟ ମୋଟ ଡାକ୍ତରଖାନାରେ ଡାକ୍ତର ରହିବେ, ନିୟମିତ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗେଇ ଦିଆଯିବ। କାର୍ଡ଼ ଧରିକି ବୁଲିଲେ ହେବ କି? ବିଜୁ smart card. ରାସ୍ତାଘାଟ ସବୁ ଗାଁକୁ ହେବ, ସବୁଦିନିଆ ରାସ୍ତା, ଆମ୍ବୁଲାନ୍ସ ଯାଇପାରିବ, ଏଇଟା ଜରୁରୀ ନା ଖଟିଆରେ ବୁଆ ହେଇକି ରୋଗୀ ଆସୁ ଆସୁ ବାଟରେ ପ୍ରାଣ ଚାଲିଯିବ, ବାଟରେ ମା ଛୁଆ ଜନ୍ମ କରିବ, କେଉଁଟା ଜରୁରୀ? ପ୍ରତି ଘରକୁ ବିଶୁଦ୍ଧ ପାଣି, ଏଇଟା ଜରୁରୀ ନା ଦୂଷିତ ପାଣି ପିଇକି ଲୋକେ ମରିବେ, ସେଇଟା ଜରୁରୀ? କେଉଁଟା ଜରୁରୀ? କାଳିଆ ପାଇଁ କିଛି ଟଙ୍କା ଦେଇ ଭୋଟ ସାଉଁଟିବା ଜରୁରୀ ନା ଶୀତଳ ଭଣ୍ଡାର ଖୋଲି ଦେଇକିରି ଚାଷୀଙ୍କୁ ଅଧିକ ଆର୍ଥିକ ସ୍ୱାବଲମ୍ବୀ କରିବା ଜରୁରୀ? ଇଏ ଗୋଟିଏ ବଡ଼ ପ୍ରଶ୍ନ, ନୈତିକ ଏବଂ ସରଳ ପ୍ରଶ୍ନ। ଉତ୍ତରଦାତା ଆପଣମାନେ ଉତ୍ତର ଅବଶ୍ୟ ରଖିବେ, କାହିଁକି ନା ଏକ ଅତ୍ୟନ୍ତ ସମ୍ବେଦନଶୀଳ ପ୍ରଶ୍ନ। ମୁଁ କହୁଛି, ଏ ରାଜ୍ୟ ଆମର, ଆପଣମାନଙ୍କର। ଏଇଠି ଜନ୍ମ ହେଇଛେ, ଏଇଠି ବି ଯିବା। କିନ୍ତୁ ବିକଶିତ ରାଜ୍ୟ ଦେଖିଲେ, ଆମ ରାଜ୍ୟ ଉନ୍ନତି କରିଛି, ଏହାକୁ ଦେଖିଲେ ଗୋଟେ ଆତ୍ମସନ୍ତୋଷ ଲାଗିବ, ମୋର ଲାଗିବ, ଆପଣମାନଙ୍କର ବି ଲାଗିବ। 5-7 ଦିନ ପରେ, ଜାନୁଆରୀ ପରେ ଆପଣ ଭୁଲିଯିବେ। ବିଶ୍ୱକପ୍ ପୁଣି ଯେତେବେଳେ ହେବ, ରେକର୍ଡ଼ ସେକ୍ରେ ଆପଣ କହିବେ, ଆମେ ଓଡ଼ିଶା ଏମିତି ଗୋଟିଏ ରାଜ୍ୟ, ଦୁଇଟା ବିଶ୍ୱକପ୍ କରିଦେଲା ପର ପର। ଆମେ ସଲମାନ ଖାଁକୁ ଆଣିବୁ, ଆଣିପାରିବୁ, ଆମେ ଶାହରୁଖ ଖାଁକୁ ଆଣିବୁ, 10 କୋଟି ଟଙ୍କା ଆଲିଙ୍ଗନ ପାଇଁ ଦେଇଦେବୁ, ସବୁ କରିପାରିବୁ। କିନ୍ତୁ ଶୀତଳ ଭଣ୍ଡାର କରିବୁ ନାହିଁ, ଆମେ ପୋଲ କରିବୁ ନାହିଁ, ଗାଁକୁ ରାସ୍ତା କରିବୁ ନାହିଁ, ଆମେ ଡାକ୍ତର ଫାକ୍ତର ବ୍ୟବସ୍ଥା କରିବୁ ନା, ଆମେ କିଛି କରିବୁ ନାହିଁ। ଓଭରଅଲ୍ ଉତ୍କର୍ଷ ରାଜ୍ୟ ବି ଆମେ ହେଇପାରିବୁନି। ଏବେ ଆପଣମାନଙ୍କର ମତ ଭାବନ୍ତୁ ଟିକେ। ରବୀନ୍ଦ୍ର ପାତ୍ର ଇଏ ବହୁତ ବଢ଼ିଆ କଥା କହିଛନ୍ତି, ଏମ୍ଏଲ୍ଏ ଏମ୍ପି ମାନଙ୍କୁ ୱାନ୍ ଇୟର୍ ଟ୍ରେନିଂ ନେବାର ବ୍ୟବସ୍ଥା କଲେ ତାଙ୍କ ଚାକିରି କରୁଛନ୍ତି, ଦରମା ପାଇବେ। ବଢ଼ିଆ ବଢ଼ିଆ। ସେମାନଙ୍କୁ ସେ ତାଙ୍କ ଚାକିରି ବିଷୟରେ, ଚାକିରିର ଦାୟିତ୍ୱ, ତାଙ୍କ କାର୍ଯ୍ୟ, ଏସବୁ କ'ଣ କଲେ କ'ଣ ହେବ, ଏସବୁ ଗୋଟେ ଟ୍ରେନିଂ ଦରକାର ନିହାତି। ତାଙ୍କୁ ଟ୍ରେନିଂ, ସେମାନଙ୍କୁ ଟ୍ରେନିଂ ଦରକାର। ଅଜୟ ବୋଇତେଇ ଭାଇ ଆମ ସହିତ ଏକ ଯେ ଏମ୍ଏଲ୍ଏ ମାନଙ୍କର ଦରମା ଭତ୍ତା ବଢ଼ିବା ଉଚିତ ନୁହେଁ। ହେମନ୍ତ ସ୍ୱାଇଁ ଇଏ ଆଉ ଗୋଟେ ପ୍ରସ୍ତାବ ଦେଇଛନ୍ତି, ବହୁତ ଚମତ୍କାର ପ୍ରସ୍ତାବ, ଯେ ଯେଉଁ ଅନଏମ୍ପ୍ଲଏଡ୍ ଏଜୁକେଟେଡ୍ ମାନଙ୍କୁ 2000 ଟଙ୍କା ଦିଆଯାଉ ପେନସନ୍, ସିନିୟର ସିଟିଜେନକୁ 3000 ଦିଆଯାଉ। ଇଏ ଗୋଟିଏ ବଢ଼ିଆ ପ୍ରସ୍ତାବ ରଖିଛନ୍ତି ଇଏ ଆମର ହେମନ୍ତ ଭାଇ। ଅରୁଣ ବିଶ୍ୱାଳ, ସେ ଭାଇ ବହୁତ ଭଲ ବଢ଼ିଆ କଥା କହିଲେ। ତାଙ୍କର ଆକାଉଣ୍ଟେବିଲିଟି ନାହିଁ, ସବୁବେଳେ ପ୍ରି ମେଚ୍ୟୁଅର ସେସନ୍ କ୍ଲୋଜ୍ ହେଇଯାଉଛି, ନିର୍ଦ୍ଧାରିତ ସମୟରେ ଯଥେଷ୍ଟ ଆଗରୁ ବନ୍ଦ ହେଇଯାଉଛି। ଆଗେ ତା ବିଷୟରେ ଏମ୍ଏଲ୍ଏ ମାନେ ଉତ୍ତର ଦିଅନ୍ତୁ, ତାପରେ ଯାହା ହେବ। ବଢ଼ିଆ, ଏକଦମ ବଢ଼ିଆ। ଆଉ ଏକ ବଡ଼ ଚମତ୍କାର ପ୍ରସ୍ତାବ, ଇଏ ହେଲେ ଆଲୋକ ମହାକୁଡ଼। ଆଲୋକ ଭାଇ କହିଛନ୍ତି, ଏମାନଙ୍କୁ ଗୋଟିଏ ଗୋଟିଏ ସ୍ପେଶାଲ ରେସନ କାର୍ଡ଼ ଦେଇ ଦିଆଯାଉ, ସେମାନେ ଯେମିତି ଆରାମରେ ଚଳିପାରିବେ। ଟଙ୍କିକିଆ ଚାଉଳ ଆଜ୍ଞା ନେଇକି ତାଙ୍କୁ ଟିକେ ଅଧିକ ଦିଆଯାଉ, ମାନେ ଅନ୍ୟମାନେ 15 କିଲୋ ପାଇଲା ବେଳକୁ ତାଙ୍କୁ 30 କିଲୋ, ଗୋଟେ କୁଇଣ୍ଟାଲ ବି ଦେଇ ଦିଆଯାଉ, ଚଳନ୍ତୁ ଆରାମରେ ତାକୁ ବିକ୍ରି ବଟା କରିକି। ବାহ, ବଢ଼ିଆ। ବ୍ରାହ୍ମଣ ଦାସ ସାହୁ, there is no need to giving salary। ଏମାନଙ୍କୁ ସ୍ୟାଲେରୀ ନ ଦିଆଯାଉ, ଅନରେବୁଲ୍ ଏମ୍ଏଲ୍ଏ ମାନଙ୍କୁ ସ୍ୟାଲେରୀ ନ ଦିଆଯାଉ, ବଢ଼ ନ ସେ ବଢ଼େଇବା ଅର୍ଥରେ ସେ କହିଛନ୍ତି। କିଶୋର ତ୍ରିପାଠୀ ଏ ଭାଇ କହିଲେ, to put a full stop, MLA ମାନଙ୍କର କଥା ଇଏ କରିକି ତାଙ୍କୁ ଓଏସ୍ ମାନେ ଯେତିକି ଦରମା ପାଉଛନ୍ତି ସେଇ ସ୍କେଲ୍ କରିଦିଅନ୍ତୁ, 60 ବର୍ଷ ପରେ ସେମାନେ ପେନସନ୍ ପାଆନ୍ତୁ, ଏଙ୍କର 5 ବର୍ଷ ସର୍ଭିସରେ 10% ବଢ଼ୁ ସାଲାରୀ। ଆହ, ବଢ଼ିଆ। ନବକିଶୋର ସୁବୁଦ୍ଧି, ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ନେତାମାନଙ୍କୁ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଆଉ ଜଗନ୍ନାଥ ବୁଝିପାରୁ, ତାଙ୍କର ବି ବୁଦ୍ଧି ଏମାନଙ୍କୁ ଦେଖିକିରି, ଏ ଯେଉଁ ଅବସ୍ଥା ଦେଖିକି ତାଙ୍କର ବୋଧେ ବୁଦ୍ଧି ହଜି ଯାଇସାରିଲେଣି ମହାପ୍ରଭୁଙ୍କର। ସିଏ କହିଲେ ଆମେ ଦେଇପାରିବୁ, ଏମାନେ ଜଗନ୍ନାଥଙ୍କଠୁ ଅଧିକ। କାରଣ ଯେଉଁ ଆପଣ ଜାଣନ୍ତି, କ୍ୟାବିନେଟ୍ ମିନିଷ୍ଟର ଯଦି କହୁଛନ୍ତି ଓଡ଼ିଶାର ପରିଚୟ ଆଉ ଜଗନ୍ନାଥ ନୁହେଁ, ଏ ଜଗନ୍ନାଥ ଚାହିଁବେ କି ଏମାନଙ୍କୁ ସଦ୍ବୁଦ୍ଧି ଦେବାକୁ? ମୁଁ ଭାବୁନାହିଁ। ଦେବେ କି ଜଗନ୍ନାଥଙ୍କଠୁ? ମୁଁ କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ସେ ଜଗନ୍ନାଥଙ୍କଠୁ ଉପରେ। ରତ୍ନାକର ବଡ଼ାତ୍ୟା, ଜମାରୁ ଆବଶ୍ୟକତା ନାହିଁ ଏଙ୍କର ଭତ୍ତା ବୃଦ୍ଧି, ଦରମା ବୃଦ୍ଧି। ପ୍ରମୋଦ କୁମାର ରାଉତ କହିଛନ୍ତି, ଏଇ ଜଣିଏ ବ୍ୟକ୍ତି ଆମ ଇଏରେ କହୁଛନ୍ତି ଯେ ତାଙ୍କୁ ଯେଉଁ 2 ଲକ୍ଷ 2.5 ଲକ୍ଷ ନାହିଁ, ସେମାନଙ୍କୁ 3 ଲକ୍ଷ କରିଦିଆଯାଉ। ବଢ଼ିଆ। ମୁଁ ତ ଆପଣମାନଙ୍କୁ କହିଥିଲି କାଲି, ଏମାନଙ୍କୁ 5 ଲକ୍ଷ ଦେବା କଥା। ଏମାନେ କେତେ ପରିଶ୍ରମ କରୁନାହାନ୍ତି, ଭୋଟ ଜଗୁଛନ୍ତି ରାସ୍ତାକୁ ଯାଇକିରି, କେତେବେଳେ ଏମାନେ ହିଁ ତ ମାଡ଼ ଗାଳି ଖାଉଛନ୍ତି ଯାହା ଖାଇବେ। ତେଣୁ ଏମାନଙ୍କୁ 5 ଲକ୍ଷ ଟଙ୍କା ଦେଲେ କ୍ଷତି କ'ଣ? ହଁ, ଶଶିକାନ୍ତ ଇଏ ବଢ଼ିଆ କଥା କହିଲେ ଯେ status of MLA equivalent to chief secretary, what is the facility of that officer should be, ଯେ ଅଫିସର ମାନେ ଯାହା ପାଉଛନ୍ତି ଏମ୍ଏଲ୍ଏକୁ ଦିଆଯାଉ। ବହୁତ ବଢ଼ିଆ କଥା। କିନ୍ତୁ ଆମର ବହୁତ ମଜାର କଥା, ଆମ କ୍ୟାବିନେଟ୍ ମନ୍ତ୍ରୀ ଯେଉଁମାନେ ସରକାର, ସେମାନେ ଅଫିସରମାନଙ୍କୁ ସାର୍ ଡାକୁଛନ୍ତି। ଏବେ ତ ଆଉ ଜଣେ ମୋତେ ଗୋଟେ କହୁଥିଲେ, ଜଣେ ବିଚାରପତି ସେ ଗୋଟେ ବଡ଼ ପ୍ରଭାବଶାଳୀ ଅଫିସରଙ୍କୁ ସାର୍ ସମ୍ବୋଧନ କରୁଥିଲେ, ସେ ଶୁଣିଛନ୍ତି ବୋଲି କହିଲେ। ତେଣୁ ଏମାନଙ୍କୁ ସେଇ ଅନୁସାରେ ଦେଇ ଦିଆଯାଉ। ଆମ ଏମ୍ଏଲ୍ଏ ମାନେ ଯେହେତୁ ଚିଫ୍ ସେକ୍ରେଟାରୀ ର୍ୟାଙ୍କରେ ଏ ଭାଇ ଲେଖିଛନ୍ତି, ଶଶିକାନ୍ତ ଭାଇ, ତେଣୁ ଏମାନଙ୍କୁ ମଧ୍ୟ ସେଇଭଳିଆ ମିଳୁ। କିନ୍ତୁ ତା ସହିତ ଏମାନଙ୍କର ଗୋଟେ ଦାୟିତ୍ୱ, ରେସ୍ପନ୍ସିବିଲିଟି ତ କିଛି ଥିବ ବିଧାନସଭା ପ୍ରତି ଆଉ ଲୋକଙ୍କ ପ୍ରତି। ଆପଣମାନଙ୍କୁ ମୁଁ ଆଜି ଯେଉଁଟା କହିଲି ଦେଖିଥିବେ, ସ୍ୱାସ୍ଥ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ତ ଏଠି ଆସିଲେ ହିଁ ନାହିଁ, ଅର୍ଥମନ୍ତ୍ରୀ ବଜେଟ୍ ଉପସ୍ଥାପନ ହିଁ କଲେ ନାହିଁ। ତେଣୁ ଏମାନଙ୍କୁ ଆଉ କେତେ ଅଧିକ ଦରମା ଦିଆଯାଇପାରିବ, ଆପଣମାନେ ବିଚାର କରନ୍ତୁ। ସେ ସମ୍ପର୍କରେ ସରକାରଙ୍କୁ ରୀତିମତ ପ୍ରସ୍ତାବ ଦିଅନ୍ତୁ। ଆଜି ଏତିକି। ଏବଂ ଯେଉଁ ଚାଷୀ ବିଲରେ ଟ୍ରାକ୍ଟର ଚଲେଇ ଦେଲେ, ଥରେ ଭାବିବେ ତା କଥା, ମନକୁ କେତେ ବାଧି ଥିବ। ଜନ୍ମ କଲା ଛୁଆ ଭଳି ଯାହାକୁ ସେ ଜନ୍ମ କରିଛି ମାଟିରୁ, ତାକୁ ସେ ନଷ୍ଟ କରିଦେଲା, କ୍ଷେତରେ ମିଶାଇ ଦେଲା, କେତେ କଷ୍ଟ ହେଇଥିବ। କାହିଁକି, କିଏ ଏଥିପାଇଁ ଦାୟୀ, ବିଚାର କରିବେ ଆପଣମାନେ। ନମସ୍କାର।